ଢେଙ୍କାନାଳ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ନୋଟାରୀ ସଂଘ ପକ୍ଷରୁ ଷଷ୍ଠ ରାଜ୍ୟସ୍ତରୀୟ ନୋଟାରୀ ସଦସ୍ୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଅଖିଳ କୁମାର ରଥ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଜାହିର ମହମ୍ମଦ ପରିଚାଳନା କରିଥିଲେ। କର୍ମଶାଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନୋଟାରୀ ସହ ସମ୍ପୃକ୍ତ ଆଇନଜୀବୀଙ୍କ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଥିଲେ।
ନୋଟାରୀମାନଙ୍କ ଯାହା ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ତାଙ୍କର ଯାହା ଆଲୋଚନା ବା ନିଷ୍କର୍ଷ ବାହାରିବ, ସେ ଦେଲେ ଆମେ ରାଜ୍ୟ ସରକାରଙ୍କର, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଆକ୍ଟ ନୋଟାରୀ, ତେଣୁ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ଭବପର ସେଇ ଅନୁସାରେ ଆମେ ସେ କାର୍ଯ୍ୟକ୍ରମ ମୁଁ ଚେଷ୍ଟା କରି କରିବା ପାଇଁ।
30ଟି ଜିଲ୍ଲାରୁ ନୋଟାରୀ ଭାଇ ଭଉଣୀମାନେ ଆସିଛନ୍ତି। ଆଉ ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ତାଙ୍କୁ ଆମେ ପାଇଲୁ। ଆଉ ଆମର ସଦର ବିଧାୟକ ସୁଧୀର କୁମାର ସାମଲ, ଯିଏକି ନିଧି ଭାଇରେ ନାମରେ ପରିଚିତ, ସିଏ ଆମର ମୁଖ୍ୟ ଆକର୍ଷଣ ଥିଲେ।